ନମସ୍କାର। ଦିବ୍ୟ ଜ୍ଞାନ ଚ୍ୟାନେଲର ଶୁଣ ବାଳକେ ମନ ଦେଇ କାର୍ଯ୍ୟକ୍ରମକୁ ମୁଁ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଗଳ୍ପଟି ହେଉଛି ସତ୍ସଙ୍ଗର ମାହାତ୍ମ୍ୟ। ଏହି ସତ୍ସଙ୍ଗର ଅନେକ ମାହାତ୍ମ୍ୟ ରହିଛି। ଏହି ମାହାତ୍ମ୍ୟ ସମ୍ବନ୍ଧରେ ଜାଣିବା ପାଇଁ ଏକଦା ଦେବର୍ଷି ନାରଦ ଭଗବାନ ବିଷ୍ଣୁଙ୍କୁ ପ୍ରଶ୍ନ କଲେ ଯେ, ହେ ଭଗବାନ, ଏହି କଳିକାଳରେ ସମସ୍ତ ମାନବମାନଙ୍କୁ କୁହାଯାଇଛି ଯେ ସତ୍ସଙ୍ଗ କରିବା ପାଇଁ ଏବଂ ଏ ସତ୍ସଙ୍ଗ କଲେ ଯେ ସେମାନଙ୍କର ଉନ୍ନତି ହେବ, ଏ ସମ୍ବନ୍ଧରେ ତାଙ୍କୁ କୁହାଯାଇଛି। କିନ୍ତୁ ପ୍ରକୃତରେ କ'ଣ ଏ ସତ୍ସଙ୍ଗର ଏତେ ମାହାତ୍ମ୍ୟ ରହିଛି ଯେ କେବଳ ମାତ୍ର ସତ୍ସଙ୍ଗ କରିବା ଫଳରେ ଜୀବମାନଙ୍କର ଉନ୍ନତି ହୋଇପାରିବ? ଏ ପ୍ରଶ୍ନ ଶୁଣି ଭଗବାନ ବିଷ୍ଣୁ ସ୍ମିତହାସ୍ୟ ପ୍ରଦାନ କଲେ ଏବଂ ପଚାରିଲେ ଯେ, କ'ଣ ତୁମେ ଜାଣିବାକୁ ଚାହୁଁଛ କି ସତ୍ସଙ୍ଗର ମାହାତ୍ମ୍ୟ କ'ଣ ରହିଛି? ଦେବର୍ଷି ନାରଦ କହିଲେ, ହଁ, ନିଶ୍ଚିନ୍ତ ଭାବରେ ମୁଁ ଜାଣିବାକୁ ଚାହୁଁଛି, ସେଥିପାଇଁ ତ ଆପଣଙ୍କୁ ଏ ପ୍ରଶ୍ନ ପଚାରିଲି। ନା, ତେବେ ଠିକ ଅଛି, ତୁମେ ଗୋଟିଏ କାମ କର। ଆସନ୍ତାକାଲି ଦଣ୍ଡକାରଣ୍ୟ ମଧ୍ୟରେ ଥିବା ସୁବୃହତ ବଟବୃକ୍ଷରେ ଗୋଟିଏ ପକ୍ଷୀ ନୂତନ ଶାବକ ଜନ୍ମ ଦେବ। ତୁମେ ଯାଇ ସେହି ଶାବକକୁ ଏହି ପ୍ରଶ୍ନ ପଚାରିବ, ସେ ତୁମକୁ ଏହି ସତ୍ସଙ୍ଗର ମାହାତ୍ମ୍ୟ ସମ୍ବନ୍ଧରେ ବର୍ଣ୍ଣନା କରିବ, ବୁଝାଇ ଦେବ। ତତ୍ପର ଦିନ ଉପଯୁକ୍ତ ସମୟରେ ଦେବର୍ଷି ନାରଦ ଦଣ୍ଡକାରଣ୍ୟ ସ୍ଥିତ ସେହି ବଟବୃକ୍ଷ ମୂଳରେ ଉପସ୍ଥିତ ହେଲେ। ସେହି ପକ୍ଷୀ ଶାବକଟି ଜନ୍ମ ନେବା ମାତ୍ରେ ସେ ଅଲକ୍ଷ୍ୟରେ ଯାଇ ସେହି ପକ୍ଷୀ ଶାବକକୁ, ଯେତେବେଳେ ପକ୍ଷୀଟି ଉଡ଼ି ଯାଇଛି ଖାଦ୍ୟ ଅନ୍ୱେଷଣରେ, ସେହି ପକ୍ଷୀ ଶାବକଟିକୁ ପ୍ରଶ୍ନ କଲେ ଯେ, ହେ ପକ୍ଷୀ ଶାବକ, ମୋତେ ଭଗବାନ ବିଷ୍ଣୁ ପ୍ରେରଣ କରିଛନ୍ତି ତୁମ ନିକଟକୁ, ତୁମେ ମୋତେ କହିବ କି ସତ୍ସଙ୍ଗର ମାହାତ୍ମ୍ୟ କ'ଣ? ସେ ପକ୍ଷୀ ଶାବକଟି ତାର ନୂତନ ଚକ୍ଷୁ ଉନ୍ମୀଳିତ କରି ଦେବର୍ଷି ନାରଦକୁ ଥରେ ଚାହିଁଲା। ତତ୍ପର କ୍ଷଣରେ ସେ ଜୀବନ ତ୍ୟାଗ କଲା, ତାର ପ୍ରାଣ ତ୍ୟାଗ କଲା। ଏହା ଦେଖି ନାରଦ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ ଏବଂ ତତ୍କ୍ଷଣାତ୍ ସେ ସ୍ଥାନ ପରିତ୍ୟାଗ କରି ଚାଲିଗଲେ। ପୁନର୍ବାର ଯାଇ ଭଗବାନ ବିଷ୍ଣୁଙ୍କୁ ପଚାରିଲେ ଯେ, ହେ ପ୍ରଭୁ, ଆପଣ ତ ମୋତେ କହିଥିଲେ ସେ ପକ୍ଷୀ ଶାବକକୁ ପ୍ରଶ୍ନ ପଚାରିବାକୁ, କିନ୍ତୁ ମୁଁ ସେ ପକ୍ଷୀ ଶାବକକୁ ପ୍ରଶ୍ନ ପଚାରିବା ମାତ୍ରେ ସେ ତ ପ୍ରାଣତ୍ୟାଗ କଲା। ପୁନର୍ବାର ଭଗବାନ ବିଷ୍ଣୁ ସ୍ମିତହାସ୍ୟ ପ୍ରଦାନ କଲେ ଏବଂ କହିଲେ, ଠିକ ଅଛି, ତୁମେ ଗୋଟିଏ କାମ କର, ଆଉ ଏକ ମାସ ଅପେକ୍ଷା କର। ଆସନ୍ତା ମାସ ସେହି ଗୋଟିଏ ଗ୍ରାମର ନାମ କହିଲେ, ସେହି ଗ୍ରାମର ଗୋପାଳ ଗୃହକୁ ଯିବ। ସେହି ଗୋପାଳ ଗୃହରେ ଗୋଟିଏ ବାଛୁରୀ ଜନ୍ମ ହେବ। ତୁମେ ସେହି ବାଛୁରୀକୁ ହିଁ ପ୍ରଶ୍ନ ପଚାରିବ, ସେ ତୁମର ଉତ୍ତର ଦେଇପାରିବ। ନାରଦ ଉପଯୁକ୍ତ ସମୟରେ ଉପଯୁକ୍ତ ସ୍ଥାନରେ ଯାଇ ଉପସ୍ଥିତ ହେଲେ। ଉପସ୍ଥିତ ହୋଇ ବାଛୁରୀଟି ଜନ୍ମ ହେବା ମାତ୍ରେ ତାକୁ ପ୍ରଶ୍ନଟି ପଚାରିଲେ। ଗୋପାଳ ଏହି ସମୟରେ ଯାଇଛି ଯେ ଦେବର୍ଷି ନାରଦଙ୍କୁ ସେ ଦେଖିଛି ଏବଂ ଦେବର୍ଷି ନାରଦ ଆସିଥିବାରୁ ନିଜ ଗୃହକୁ ସେ ଅତିଶୟ ଆନନ୍ଦିତ ହୋଇ ଦେବର୍ଷି ନାରଦଙ୍କୁ କହିଲେ, ଆପଣ ଏହିଠାରେ କିଛି କ୍ଷଣ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ପୁଷ୍ଟିକର ଗୋଦୁଗ୍ଧ ନେଇ ଆସୁଛି, ଆପଣ ପାନ କରିବେ, ମୋର ଜୀବନ ଧନ୍ୟ ହେବ। ଗୋପାଳଟି ଯାଇଛି। ସେହି ନୂତନ ବାଛୁରୀଟିକୁ ପ୍ରଶ୍ନ ପଚାରିଲେ ଯେ, ହେ ବାଛୁରୀ, ତୁମେ କହିବ କି ଏହି ଯୋଉ ସତ୍ସଙ୍ଗର ମାହାତ୍ମ୍ୟ କ'ଣ? ସେ ବାଛୁରୀଟି ଯାହା ଶୁଣୁଥିଲା, ସେ ମଧ୍ୟ ତତ୍କ୍ଷଣାତ୍ ପ୍ରାଣତ୍ୟାଗ କଲା। ଏହା ଦେଖି ନାରଦ ମନେ ମନେ ଭାବିଲେ ଯେ ବର୍ତ୍ତମାନ ଯଦି ମୁଁ ଆଉ କିଛି କ୍ଷଣ ରହେ, ସେ ଗୋପାଳ ଆସି ଦେଖିବ ଯେ ତାର ବାଛୁରୀ ପ୍ରାଣତ୍ୟାଗ କରିଛି, ମୁଁ ଏଠାରେ ଉପସ୍ଥିତ ଅଛି, ସେ ଆଉ କିଛି ନ ବୁଝି ମତେ ପ୍ରହାର ହିଁ କରିବ। ସେ ସେ ସ୍ଥାନ ଛାଡ଼ି ଚାଲିଗଲେ। ଯାଇ ଭଗବାନ ବିଷ୍ଣୁଙ୍କୁ ଜଣାଇଲେ ଯେ, ହେ ପ୍ରଭୁ, ଆପଣ ପୁନର୍ବାର ମତେ ଧର୍ମ ସଙ୍କଟରେ ପକାଇ ଦେଇଥିଲେ। ଆଜି ତ ମୋର ପ୍ରାଣ ନିଶ୍ଚିନ୍ତ ଭାବରେ ସଙ୍କଟାପନ୍ନ ହୋଇଯାଇଥାନ୍ତା, ମୁଁ ଯଦି ଆଉ କିଛି କ୍ଷଣ ବିଳମ୍ବ କରିଥାନ୍ତି। ପୁନର୍ବାର ଭଗବାନ ବିଷ୍ଣୁ ସ୍ମିତହାସ୍ୟ ପ୍ରଦାନ କଲେ ଏବଂ କହିଲେ, ଠିକ ଅଛି, ତୁମେ ଆଉ କିଛି କ୍ଷଣ ଅପେକ୍ଷା କର, ଆଉ କିଛି କାଳ ଅପେକ୍ଷା କର। ଆସନ୍ତା ଶରତ ଋତୁରେ ସେଇ ଗୋଟିଏ ରାଜ୍ୟରେ ରାଜାଙ୍କର ରାଜକୁମାର ଜନ୍ମ ହେବେ। ତୁମେ ଯାଇ ସେ ରାଜକୁମାରଙ୍କୁ ପ୍ରଶ୍ନ ପଚାରିବ, ସେ ନିଶ୍ଚିନ୍ତ ଭାବରେ ତାର ଉତ୍ତର ଦେଇପାରିବେ। ଏଥର ଦେବର୍ଷି ନାରଦ କ'ଣ କଲେ? ଉପଯୁକ୍ତ ସମୟ ହେବାରୁ ନିଜର ବେଶ ପରିବର୍ତ୍ତନ କରି ଜଣେ ବ୍ରାହ୍ମଣ ବେଶରେ ସେଠାରେ ଯାଇ ଉପସ୍ଥିତ ହେଲେ। ପୁତ୍ର ଜନ୍ମ ସମୟରେ ରାଜାଙ୍କର ମନ ଆନନ୍ଦିତ ଥିଲା। ସେହି ସମୟରେ ଦ୍ୱାରରେ ବ୍ରାହ୍ମଣଙ୍କୁ ଦେଖି ସେ ଅତିଶୟ ଆନନ୍ଦିତ ହୋଇ ପୁତ୍ର ଜନ୍ମ ହୋଇଥିବା ସ୍ଥାନକୁ ନେଇଗଲେ। ବ୍ରାହ୍ମଣ ଜଣାଇଲେ ଯେ ଏହି ପୁତ୍ର ସହିତ ମୁଁ କିଛି ବାର୍ତ୍ତାଳାପ କରିବାକୁ ଚାହୁଁଛି, ତେଣୁ ମୁଁ ଏକାନ୍ତ ଚାହୁଁଛି। ସମସ୍ତେ ସେଠାରୁ ଦୂର ହୋଇଗଲେ। ସେ ସେହି ପୁତ୍ରକୁ ଏହି ପ୍ରଶ୍ନ ପଚାରିବାକୁ ଯାଉଛନ୍ତି ଯେ ସତ୍ସଙ୍ଗର ମାହାତ୍ମ୍ୟ କ'ଣ? ସେ ପୁତ୍ରଟି, ନବଜାତ ଶିଶୁଟି କହିବାକୁ ଲାଗିଲା ଯେ, ହେ ଦେବର୍ଷି, ତୁମେ ବ୍ରାହ୍ମଣ ବେଶରେ ଆସିଛ ଏବଂ ମୋତେ ପଚାରିବାକୁ ଆସିଛ ସତ୍ସଙ୍ଗର ମାହାତ୍ମ୍ୟ କ'ଣ? ଏହା ତାହାଠାରୁ ଶୁଣି ଦେବର୍ଷି ନାରଦ ଅତିଶୟ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ଏ ନୂତନ ଶିଶୁଟି କିପରି ଜାଣିଲା? ଏବେ ତ ଏହାର ଜନ୍ମ ହୋଇଛି। ସେ ଶିଶୁଟି ବୁଝାଇ ଦଉଛି ଯେ ଏବେ ମଧ୍ୟ ଆପଣ ବୁଝିପାରିଲେ ନାହିଁ ଯେ ସତ୍ସଙ୍ଗର ମାହାତ୍ମ୍ୟ କ'ଣ?
ଆପଣଙ୍କର ମନେ ଥିବ, ଦଣ୍ଡକାରଣ୍ୟରେ ଆପଣ ଯାଇଥିଲେ ଗୋଟିଏ ପକ୍ଷୀ ଶାବକକୁ ତା ପଚାରିବା ପାଇଁ ଏହି ପ୍ରଶ୍ନ। ମୁଁ ହେଉଛି ସେଇ ପକ୍ଷୀ ଶାବକ। ଆପଣଙ୍କର କ୍ଷଣମାତ୍ର ସତ୍ସଙ୍ଗ ଲାଭ କରିବା ଫଳରେ ମୋର ଜୀବନ ଧନ୍ୟ ହୋଇଗଲା। ମୁଁ କ୍ରମ କ୍ରମ ଉନ୍ନତି ପଥରେ ଅଗ୍ରସର କରି ସେହିଠାରେ ହିଁ ମୋର ଜୀବନର କ୍ରମ ଉନ୍ନତି ପଥ ଲାଭ ହେଲା ଏବଂ ସେହିଠାରେ ମୁଁ ପ୍ରାଣତ୍ୟାଗ କରି ତତ୍ପରେ ମୁଁ ଜନ୍ମ ନେଲି ଏକ ଗୋ ଶାବକ ଭାବରେ। ଆପଣ ସେଠାକୁ ମଧ୍ୟ ଯାଇଥିଲେ। ମୋର ପରମ ସୌଭାଗ୍ୟ, ଜନ୍ମ ମାତ୍ରକେ ମୁଁ ଆପଣଙ୍କର ସତ୍ସଙ୍ଗ ଲାଭ କରିବାରୁ ମୋତେ ସାରା ଜୀବନର ଆଉ କଷ୍ଟ ଲାଭ କରିବା ପାଇଁ ପଡ଼ିଲାନି। ଏ ଆତ୍ମାର ସୌଭାଗ୍ୟ ଯେ ଏହି ଆତ୍ମାକୁ ଆଉ ଜୀବ ଶରୀର ଦ୍ୱାରା ରହି ଜୀବ ଶରୀରର କଷ୍ଟ ଲାଭ କରିବାକୁ ପଡ଼ିଲା ନାହିଁ। ମୁଁ ସେହିଠାରେ ହିଁ ମୋର କ୍ରମୋନ୍ନତି ପଥରେ ଅଗ୍ରସର ହୋଇ ସେହିଠାରେ ସେହି ଶରୀର ତ୍ୟାଗ କରି ପୁନର୍ବାର କ୍ରମୋନ୍ନତି ପଥରେ ଏହି ଦିବ୍ୟ ମନୁଷ୍ୟ ଜନ୍ମ ପାଇଛି ଏବଂ ପରମ ସୌଭାଗ୍ୟ ଯେ ଆପଣ ଆଜି ମଧ୍ୟ ଏହିଠାରେ ଆସି ଉପସ୍ଥିତ ହୋଇଛନ୍ତି। ଜନ୍ମ ମାତ୍ରକେ ମୁଁ ଆପଣଙ୍କ ପରି ଜଣେ ସାଧୁଙ୍କର ସତ୍ସଙ୍ଗ ଲାଭ କରିବାରୁ ନିଶ୍ଚିନ୍ତ ଭାବରେ ଏ ଜୀବ ଶରୀରରେ ଲାଭ ହେବାକୁ ଥିବା ସମସ୍ତ କଷ୍ଟ, ସମସ୍ତ ଦୁଃଖରୁ ନିଜକୁ ମୁକ୍ତ କରିପାରୁଛି ଏବଂ ଏହିଠାରେ ହିଁ ମୋର ଆତ୍ମାର ମୁକ୍ତି ହେଉଛି ଏବଂ ଏହି ଶରୀର ତ୍ୟାଗ କରି ବର୍ତ୍ତମାନ ମୁଁ ଅନନ୍ତ ପଥରେ ଯାଇ ଭଗବାନଙ୍କ ଶରୀରରେ ଲୀନ ହୋଇଯିବି। ଏହା ହିଁ ହେଉଛି ସତ୍ସଙ୍ଗର ମାହାତ୍ମ୍ୟ। ଏହା କହି ସେହି ଶିଶୁଟି ତତ୍କ୍ଷଣାତ୍ ନିଜର ଶରୀର ତ୍ୟାଗ କରି ଆତ୍ମାଟିରୁ ଉର୍ଦ୍ଧ୍ୱଗତି ଲାଭ କଲା ଏବଂ ଦେବର୍ଷି ନାରଦ ସେହିଠାରେ ସେହି ଦିବ୍ୟ ଆତ୍ମାକୁ ପ୍ରଣାମ କରି ଭଗବାନଙ୍କର ନିକଟକୁ ଗମନ କରିଥିଲେ। ଏହା ଥିଲା ସତ୍ସଙ୍ଗର ମାହାତ୍ମ୍ୟ। ଆଶା କରୁଛି ଏହି ଗଳ୍ପଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଏହିପରି ଗଳ୍ପ ଗୁଡ଼ିକ ଜାଣିବା ପାଇଁ, ଶୁଣିବା ପାଇଁ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ମୋର ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲନ୍ତୁ ନାହିଁ। ନମସ୍କାର, ଶୁଭମ ଭବତୁ।